କାନ୍ଦୁଛି ଜନ୍ମମାଟି, ଝୁରୁଛି ସାରା ଓଡ଼ିଶା। ଅଶ୍ରୁଳ ଓ ଶୋକାକୁଳ ପରିବେଶରେ ସମ୍ପନ୍ନ ହେଉଛି ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଶେଷକୃତ୍ୟ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଡେଙ୍ଗଗାଁ ସିଏନ୍ଆଇ ଚର୍ଚ୍ଚରେ ହ୍ୟୁମାନଙ୍କ ମରଶରୀରକୁ କବର ଦିଆଯାଉଛି। ପରିବାର ସମ୍ପର୍କୀୟ, ଆତ୍ମୀୟ ସ୍ୱଜନ, ସଙ୍ଗୀତ ଦୁନିଆର ସେଲିବ୍ରିଟିଙ୍କ ସହ ହଜାର ହଜାର ସଂଖ୍ୟାରେ ଲୋକ ଶେଷ ଦର୍ଶନ କରିଥିଲେ। ହ୍ୟୁମାନଙ୍କ ଅକାଳ ବିୟୋଗରେ ସାରା ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି।
ବହୁତ କ୍ଲୋଜ୍ ସାଙ୍ଗ ଥିଲା ସେ ମୋର। ସେ ଗଲା ପରେ ମୁଁ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା ଇମାଜିନ୍ ବି କରିପାରୁନି। ତା ବିନା ତାକୁ ଥର ତା ସମୟ ଯଦି ଅଭାବ ଥାଏ କି କୌଣସି କାରଣରୁ ବି 10ଟି ଗୀତ କି 15ଟି ଗୀତ କି 20ଟି ଗୀତରୁ ତାକୁ ଆପଣ ବାଦ ଦେଇଦେବେ, ତାପରେ ବାକି ଗୀତ। ମୁଁ ହ୍ୟୁମାନ ସାଗର ଏକ୍ସପାୟାର କରିବାଟା ପୁରା ଇଣ୍ଡଷ୍ଟ୍ରି ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କ୍ଷତି। ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଦୁର୍ଭାଗ୍ୟ କି ଆମେ ଏଇଭଳିଆ ଜଣେ କଳାକାରଙ୍କୁ, ଏଇଭଳିଆ ଗୋଟେ ହୀରାକୁ ହରେଇଲେ ଆଜି।
କଥା ନାହିଁ ଆଜ୍ଞା, ହ୍ୟୁମାନ ସାଗର ସାର୍ ହିଁ ଭଲ। ସେ ତାଙ୍କୁ ଦେଖିଦେଲେ ଆମ ମନ ଭରିଯାଏ। ଆଉ କଥା ତ ସେଇଟା ସମସ୍ତେ ମିଠା ମିଠା କଥା କହିଦିଅନ୍ତି, ବାକି ସେ ହୃଦୟରୁ ବହୁତ ଭଲ। ଆଉ ସେ କ'ଣ କହିବି ତାଙ୍କ ବିଷୟରେ, ସବୁ ଓଡ଼ିଶା ଜାଣିଛି। ଆଉ ଆମ ଇଣ୍ଡଷ୍ଟ୍ରିର ସମସ୍ତ ସବୁ ଆର୍ଟିଷ୍ଟ ସମସ୍ତଙ୍କୁ ସେ ଭଲ ପାଆନ୍ତି, ସମସ୍ତଙ୍କ ସହିତ ମିଶନ୍ତି। ଆଉ ସବୁବେଳେ ସେ ନିଜେ ଗୋଟେ ଗୁରୁ ଭଳିଆ ହେଇକି ବି ନିଜକୁ ଶିଷ୍ୟ ମୋତେ ମୁଁ ମୋ ଓପିନିଅନ୍ ଦେଉଛି ଯେ ମାନେ ମୋତେ କେବେ ବି ସେ ମାନେ ଗୋଟେ ଛୋଟ ଭାଇ ଭଳିଆ ସବୁବେଳେ ଦେଖନ୍ତି। ମାନେ ଗୋଟେ ଆର୍ଟିଷ୍ଟ ନାହିଁ, ଯେତେବେଳେ ବି ଆମେ ଭେଟିବୁ, ଯାହା ବି କରିବୁ, ସେ ଗୋଟେ ଛୋଟ ଭାଇ ଭଳିଆ ଗୋଟେ ଓପିନିଅନ୍ ଦେବେ। ତାଙ୍କର ସବୁବେଳେ ସବୁ ଆଶୀର୍ବାଦ ଥାଏ।
ଇଏ କ୍ଷତି କୋଟି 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 ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆ ସିନେମା, ଓଡ଼ିଆ ସଙ୍ଗୀତକୁ ଭଲ ପାଉଥିବା ଲୋକଙ୍କ ପାଇଁ କି ଇଏ ଲସ୍। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ମୋତେ ବହୁତ ଲାଗିଲା ଯେଉଁଟା ଯେତେବେଳେ ମୁଁ ଜାଣିଲି ଏଇ କିଛି ଘଣ୍ଟା ଆଗରୁ କି ଆମର ଯେ କିମ୍ବଦନ୍ତୀ ମାନେ ଅକ୍ଷୟ ମହାନ୍ତି ବାବୁ ଯେଉଁ ତାରିଖରେ ଯାଇଥିଲେ ଆମକୁ ଛାଡ଼ିକି, ସେଇ ତାରିଖରେ ହିଁ ହ୍ୟୁମାନ ବି ଯାଉଛନ୍ତି। ମୋତେ କହିବି କି ଦୁଇ ଜଣଙ୍କର କୌଣସି ଆଉ ସବଷ୍ଟିଚ୍ୟୁଟ୍ ନାହିଁ।
ଟିଟିଲାଗଡ଼ ପ୍ରତିନିଧି ଅଜିତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଅଜିତ, କିମ୍ବଦନ୍ତୀ କଳାକାର, କିମ୍ବଦନ୍ତୀ କଣ୍ଠଶିଳ୍ପୀ ହ୍ୟୁମାନଙ୍କର ପରଲୋକ, ଶେଷକୃତ୍ୟ ସମ୍ପନ୍ନ ହୋଇଛି, ସୂଚନା ଦିଅନ୍ତୁ ଏ ବାବଦରେ ପୁରାପୁରି।
ନିହାତି ଭାବରେ ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ଯୋଉ ସମାଧି ଦିଆସରିଛି, ଲୋକେ ଅଲବିଦା ମଧ୍ୟ କହୁଛନ୍ତି, କାହିଁକି ନା ତାଙ୍କ ଶରୀର ବର୍ତ୍ତମାନ ତାଙ୍କ ଯୋଉ ଟିଟଲାଗଡ଼ ମାଟି ଯୋଉ ବହିଦାରପଡ଼ା ଅଛି, ସେଠିରେ କବର ସ୍ଥାନରେ ତାଙ୍କ ସମାଧି ଦିଆଯାଇଛି। ତାଙ୍କୁ ସଇନ୍ତଲା ଡ୍ୟାମରେ ନୁହେଁ, ଟିଟଲାଗଡ଼ ଦିଆଯାଇଛି, ଜନ୍ମ ମାଟିରେ ଦିଆଯାଇଛି। ସମସ୍ତେ କହୁଛନ୍ତି ଅଲବିଦା ହ୍ୟୁମାନ। ସେ ଗୋଟେ ଦିନ ପାଇଁ ତାଙ୍କୁ ଟିଟଲାଗଡ଼ ମାଟି ଝୁରିବ ନାହିଁ, ସାରା ଦିନ ପାଇଁ ଝୁରିବ, କାହିଁକି ନା ଗୋଟେ କଳାକାରକୁ ହରେଇଛି ଟିଟଲାଗଡ଼ ମାଟି, ସାରା ଓଡ଼ିଶା ହରାଇଛି, ଯାହାକୁ ଏବେ ସମସ୍ତଙ୍କ ଆଖିରେ ଏବେ ବି ଲୁହ। ତାଙ୍କ ଏବଂ ତାଙ୍କ ଦର୍ଶନ କରିବା ପାଇଁ ସେ ମଧ୍ୟ ହଜାର ହଜାର ଲୋକଙ୍କ ଭିଡ଼ ମଧ୍ୟ ଲାଗି ରହିଛି। କଳାକାର ମଧ୍ୟ ତାଙ୍କ ସହିତ ଦର୍ଶନ ପାଇଁ ରହିଛନ୍ତି। ପଶ୍ଚିମ ଓଡ଼ିଶାର ଜଣାଶୁଣା କଳାକାର ଯୁଗେ ଯୁଗ।
ଓକେ, ହଜିଯାଇଛି ସେ ସ୍ୱର, ଆଉ ସେ ସ୍ୱର ଶୁଣିବାକୁ ମିଳିବ ନାହିଁ। ଆଜି ହଜାର ହଜାର ଲୋକ ଏକତ୍ରିତ ହୋଇଛନ୍ତି। ଏ ଭିଡ଼ ଯେ ହ୍ୟୁମାନଙ୍କର ଅନୁପସ୍ଥିତିର ଭିଡ଼, ଯାହାଙ୍କ ସ୍ୱରରେ ଭିଡ଼ ଜମେ, କିନ୍ତୁ ସେ ସ୍ୱର ଯେତେବେଳେ ଆଜି ନୀରବି ଯାଇଛି, ହ୍ୟୁମାନଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି ଯଥାରୀତିରେ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସେପଟେ ହ୍ୟୁମାନଙ୍କ ଦେହାନ୍ତ ପରେ ତାଙ୍କ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। ମ୍ୟାନେଜର ଓ ଆୟୋଜକଙ୍କୁ ଦୋଷ ଦେଲେ ହ୍ୟୁମାନଙ୍କ ମା। ଦେହ ଖରାପ ସତ୍ତ୍ୱେ ମୋ ପୁଅକୁ ବ୍ୟବହାର କରାଯାଉଥିଲା। ଦେହ ଖରାପ ବେଳେ ପୁଅକୁ ଷ୍ଟେଜ୍ ଶୋ କରାଯାଉଥିଲା। ମୋ ପୁଅ ମୃତ୍ୟୁ ପଛର ଦୋଷୀକୁ ଶୀଘ୍ର ଧରିବା ପାଇଁ ସେ କହିଛନ୍ତି। ଅନ୍ୟପଟେ ନିଜ କଣ୍ଠର ଯାଦୁରେ ଓଲିଉଡରେ ସ୍ୱତନ୍ତ୍ର ସ୍ଥାନ ପାଇଥିଲେ ହ୍ୟୁମାନ ସାଗର। ତାଙ୍କର ଗାଇବା ଶୈଳୀ ଏତେ ନିଆରା ଥିଲା ଯେ ଶ୍ରୋତାଙ୍କ ହୃଦୟକୁ ଛୁଇଁ ଯାଉଥିଲା। 2012ରେ ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିବା ହ୍ୟୁମାନ 50ରୁ ଅଧିକ ସିନେମା ଓ 100ରୁ ଅଧିକ ଆଲବମ୍ରେ ନିଜର କଣ୍ଠଦାନ କରିଥିଲେ। ଗୋଟିଏ reality show Voice of Odisha season 2ରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେ ବିଜୟ ତାଙ୍କୁ ଓଡ଼ିଆ ସଙ୍ଗୀତ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। 2015ରେ ହ୍ୟୁମାନଙ୍କର ପ୍ରଥମ ପ୍ଲେବ୍ୟାକ୍ ଡେବ୍ୟୁ ହୋଇଥିଲା। ତେବେ ଇସ୍କ ତୁହି ତୁ ସିନେମା ଟାଇଟେଲ୍ ଟ୍ରାକ୍ରୁ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।